ଜଣେ ଭାଇ ମୋତେ ପଚାରିଛନ୍ତି ଯେ ଦିଦି, ତମେ ଲଭ୍ ମ୍ୟାରେଜ୍ କରିଛ ନା ଆରେଞ୍ଜ ମ୍ୟାରେଜ୍ କରିଛ? ଏଇଟା ଆମେ କହିପାରିବା ଯେ ଦିଦି, ଆପଣ ଆଉ ରିପୋର୍ଟିଂ କରିବେ ନା ଛାଡ଼ିଦେବେ? ବଢ଼ିଆ କ୍ୱେଶ୍ଚନ୍। ତ ରିପୋର୍ଟିଂ ଛାଡ଼ିଛି କି ନାହିଁ ସେଇଟା ତ ମୁଁ ଭାବି ନାହିଁ, because ମାସେ ହିଁ ହେଇଛି ବାହାଘର। ଆପଣ କୋଉଠି ମ୍ୟାରେଜ୍ କରିଛନ୍ତି? କୋଉଠି ମ୍ୟାରେଜ୍ କରିଛନ୍ତି କହିଦେବି?
କହିଦିଅ।
ମୁଁ ଓଡ଼ିଶାରେ ନାହିଁ। ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ
ଆପଣ କ୍ୟାମେରାମ୍ୟାନ୍ ନା ଆଉ କିଛି କରନ୍ତି? ମୋ ସ୍ୱାମୀ ଏବେ ଫିଲହାଲ କ୍ୟାମେରାମ୍ୟାନ୍, କିନ୍ତୁ ମୋ ସ୍ୱାମୀ ଜବ୍ କରନ୍ତି ସଫ୍ଟୱେୟାର କମ୍ପାନୀରେ। Will you return as a reporter? ଛାଡ଼ିବ ନା ମୋତେ?
ଏବେ ନାହିଁ।
ଓକେ, ଏବେ ନାହିଁ। ଦେଖ, ସ୍ୱାମୀଙ୍କ ଇନଷ୍ଟ୍ରକ୍ସନ, ଏବେ ନାହିଁ। Will you return as a reporter? ବିଶ୍ୱ ଗୋପାଲ କରିକି ତାଙ୍କ ନାଁ। କ୍ୟାରିୟର ପିକ୍ରେ ଥାଏ, ସଡନ୍ ମ୍ୟାରେଜର ପ୍ଲାନ୍ କ'ଣ ପାଇଁ? ନିହାତି କ୍ୟାରିୟର ପିକ୍ରେ ଥାଏ, ସଡନ୍ ମ୍ୟାରେଜର ପ୍ଲାନ୍ କ'ଣ? ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ଏଇଟା ଡିସାଇଡ୍ କରିଥିଲେ ଯେ ଏଇ ବର୍ଷ ଏଇ ଦିନ ତୋ ବାହାଘର ହେଇଯିବ, ତୁ ସେତିକି ଇଣ୍ଟରଭ୍ୟୁ ନେ, ଚାଲ କଟ୍। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆଇଲି। ବହୁତ ଦୁଃଖ ମୋ ଜୀବନରେ।
ସମୟ ଆସିବ ତ ମୁଁ ଆସିବି।
କେବେ ସେଇ ସମୟ କେବେ
ଆସିବ, ଟାଇମ୍ ଆସିବ, ମୁଁ ଆସିବି।
ହେଲା। ଏବେ ଶୁଣିଲେ, ମୋ ସ୍ୱାମୀଙ୍କର କୌଣସି କମି ନାହିଁ।
ନିଶ୍ଚୟ ଆସିବ।
ସେ
ସୀମା, ସୀମା। ଆସ, ତମ ଫ୍ରେମ୍ ଆଣ୍ଡ କ୍ୟାମେରାମ୍ୟାନ୍ ରେଡ଼ି ହେଇସାରିଲାଣି, ଆସ।
ଯାଉଛି, ଆସିଲି, କୁହ।
ଆରେ ସୀମା, ଲୋକମାନେ ତମେ ସବୁବେଳେ ଏତେ ପ୍ରଶ୍ନ ପଚାରୁଛ, ଲୋକମାନେ ଏବେ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଦିଅ। ସେମାନେ ଅପେକ୍ଷା କରୁଛନ୍ତି।
ଅପେକ୍ଷା କରୁଛନ୍ତି?
ହଁ।
ମୋ ଉତ୍ତରର?
ହଁ।
ଆଚ୍ଛା।
ତମେ କ'ଣ ଡରିଗଲ?
ନା, ମୁଁ କାହିଁ ଡରିବି? ଉତ୍ତର ଦେବି ନା କି?
ହଁ, ଉତ୍ତର ଦିଅ।
ହଁ, ଯାହା ହଉ, ସମସ୍ତଙ୍କୁ ନମସ୍କାର। ଗୋଟେ ମୋ ଭଳିଆ ଗୋଟେ ସାଧାରଣ ଝିଅକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ ହୃଦୟରୁ କୃତଜ୍ଞ। ଆଉ ମୋ ସ୍ୱାମୀ ହେଉଛନ୍ତି ମୋର ସବୁବେଳେ କ୍ୟାମେରାମ୍ୟାନ୍, ଆଉ କ୍ୟାମେରାମ୍ୟାନ୍ ରେଡ଼ି ହେଇକି ବସିଛନ୍ତି, ମୋତେ କହୁଛନ୍ତି ଯେ ତମେ କାହିଁକି ଉତ୍ତର ଦେଉନାହଁ। ମୁଁ ନିହାତି ଆପଣମାନଙ୍କୁ ଉତ୍ତର ଦେବି। କିଛି ଦିନ ତଳେ ମୁଁ ଇନଷ୍ଟାଗ୍ରାମରେ Q&Aର ଗୋଟେ ଷ୍ଟୋରି ରଖିଥିଲି ଆଉ ମୋତେ ବହୁତ ଲୋକ କ୍ୱେଶ୍ଚନ୍ସ ପଚାରିଛନ୍ତି। ମୁଁ ଭାବିଲି ଟିକେ ଫାଙ୍କା ହେଇକି ଉତ୍ତର ଦେବି, କିନ୍ତୁ ସମୟ ମିଳୁନଥିଲା, because କ'ଣ କରିବା, ଘରର ବହୁତ ଦାୟିତ୍ୱ ରହୁଛି ନା। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଆଜି ଆପଣଙ୍କର ସବୁ ଉତ୍ତର ଦେବି। ଆଉ ଉତ୍ତର ତ ଦେଇଦେବି, କିନ୍ତୁ ସେଥିରେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଆଉ ସେଥିରୁ ମୁଁ କିଛି ବଛା ବଛା କ୍ୱେଶ୍ଚନ୍ର ଆନ୍ସର୍ ଦେବି ବୋଲି ଭାବିଛି। ଚାଲ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କର।
ପକ୍କା?
ପକ୍କା।
ପକ୍କା, ଓକେ। ଜଣେ ଭାଇ ମୋତେ ପଚାରିଛନ୍ତି ଯେ ଦିଦି, ତମେ ଲଭ୍ ମ୍ୟାରେଜ୍ କରିଛ ନା ଆରେଞ୍ଜ ମ୍ୟାରେଜ୍ କରିଛ? ଏଇଟା ଆମେ କହିପାରିବା ଆରେଞ୍ଜ ମ୍ୟାରେଜ୍ ବୋଲି। ପ୍ରସ୍ତାବ ଆସିଥିଲା, ତାପରେ ଆମେ କିଛି ଦିନ କଥା ହେଲୁ, ତାପରେ ସବୁ ଦି ଜଣ ପରସ୍ପରକୁ ଟିକେ ବୁଝିବାକୁ ଚେଷ୍ଟା କଲୁ, ତାପରେ ବାହାଘର ଠିକ୍ ହେଲା। ଘର ଲୋକଙ୍କ ଇଚ୍ଛାରେ ହିଁ ଆମେ ଦି ଜଣ ବାହା ହେଇଛୁ। ଆମର କୌଣସି ବହୁତ ଆଗରୁ କିଛି ମାନେ ରିଲେସନସିପ୍ ନଥିଲା, ଘର ଦ୍ୱାରା ହିଁ ସବୁ ଠିକ୍ ହେଇଛି। ଆଉ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି ଆମେ କହିପାରିବା, କିନ୍ତୁ ମୋ ସ୍ୱାମୀ ଏଟାକୁ ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍ ବୋଲି କୁହନ୍ତି, କିନ୍ତୁ ଏଇଟା ଆରେଞ୍ଜ ମ୍ୟାରେଜ୍ କମ୍ପ୍ଲିଟଲି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି ଯେ ଦିଦି, ଆପଣ ଆଉ ରିପୋର୍ଟିଂ କରିବେ ନା ଛାଡ଼ିଦେବେ? ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଚାକିରି ହେଉଛି ଆମର ଗୋଟେ ବହୁତ ବଡ଼ ଜିନିଷ, ହଁ ନା, ଯେ ସବୁ ଝିଅକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ଆତ୍ମନିର୍ଭରଶୀଳ ହେବା ଦରକାର। ରିପୋର୍ଟିଂ କରିବା ମୋର ଗୋଟେ ବହୁତ ବଡ଼ ଜିନିଷ ଥିଲା। ବହୁତ କଷ୍ଟ କରିକି ମୁଁ ଏସବୁ କମେଇଛି, ବହୁତ କଷ୍ଟ କରିଛି। ମାନେ ଲୋକ ଦେଖି ବି ନାହାନ୍ତି ସେ କଷ୍ଟ, ବାସ୍ ଲୋକ ଆସନ୍ତି ଆଉ କମେଣ୍ଟ କରିକି ପଳାନ୍ତି, କିନ୍ତୁ ସେତିକି ବି କରିବା ପାଇଁ ମୋତେ ବହୁତ କଷ୍ଟ ହେଇଛି। ସେ କଷ୍ଟ ମୁଁ ଦେଖିଛି। ତ ରିପୋର୍ଟିଂ ଛାଡ଼ିଛି କି ନାହିଁ ସେଇଟା ତ ମୁଁ ଭାବି ନାହିଁ, because ମାସେ ହିଁ ହେଇଛି ବାହାଘର। ଚାକିରି ବାବଦରେ ମୁଁ ଏସବୁ ବିଷୟରେ ମୁଁ କିଛି ଭାବିନି, କାହିଁକି ନା କିଛି ଦିନ, କିଛି ମାସ ନିଜ ଲୋକଙ୍କ ସହିତ, ଶାଶୁ ଘରେ ସ୍ୱାମୀଙ୍କ ସହିତ ବିତେଇବା ଜରୁରୀ ବୋଲି ମୁଁ ଭାବୁଛି। କାହିଁକିନା ସବୁରି ମାନେ ଶେଷରେ ସମ୍ପର୍କ ବହୁତ ଜରୁରୀ ଥାଏ। ଯଦି ଆପଣ ଚାକିରି କରିକି ଆସିଛନ୍ତି ଆଉ ଘରେ ଆପଣଙ୍କର ସମ୍ପର୍କ ଠିକ୍ ନାହିଁ, ତାହେଲେ ସେ ଚାକିରିର କ'ଣ ମୂଲ୍ୟ ରହିବ ବୋଲି ମୁଁ ଭାବୁଛି। ଯେଉଁମାନେ ଚାକିରି ସହିତ ସମ୍ପର୍କକୁ ମେଣ୍ଟେନ୍ କରିପାରୁଛନ୍ତି, ସେମାନେ ବହୁତ ବଢ଼ିଆ ଜିନିଷ କରୁଛନ୍ତି। କିନ୍ତୁ ମୁଁ ଭାବିଲି ମୋତେ କିଛି ଦିନ ଟିକେ ସମ୍ପର୍କକୁ ଇମ୍ପୋର୍ଟାନ୍ସ।
ଦେଇଦେବା ଦରକାର। ଆଉ ଯେବେ ମୁଁ ରିପୋର୍ଟିଂ ଯଦି କଲି, ଆପଣ ତ ନିହାତି ମୋତେ କ୍ୟାମେରା ଫ୍ରେମ୍ରେ ଦେଖିବେ ହିଁ ଆଉ ଥରେ, ହଁ ନା? ତ ଭାବୁଛି ଆପଣ ଆନ୍ସର ପାଇଗଲେ। ଓକେ, ନେକ୍ସଟ କ୍ୱେଶ୍ଚନ ହେଉଛି, ଆପଣ କୋଉଠି ମ୍ୟାରେଜ କରିଛନ୍ତି? କୋଉଠି ମ୍ୟାରେଜ କରିଛନ୍ତି କହିଦେବି?
କହିଦିଅ।
ମୁଁ ଓଡ଼ିଶାରେ ନାହିଁ, ମୁଁ ଜାମଶେଦପୁରରେ ରହୁଛି। ମୋର ବାହାଘର, ମୋର ସରି, ମୋର ବାହାଘର ଓଡ଼ିଶାରେ ହେଇଥିଲା। ମୋ ଶାଶୁଘର ହେଉଛି ଜାମଶେଦପୁର ଆଉ ମୁଁ ସେଇଠି ରହୁଛି, ମୋ ସ୍ୱାମୀଙ୍କ ସହିତ ମୁଁ ସେଇଠି ରହୁଛି। ଓକେ, ପୁଣି ସେଇ କ୍ୱେଶ୍ଚନ୍, ତମେ କ'ଣ ଆଉ ରିପୋର୍ଟିଂ କରିବନି? ଭାବୁଛି ମୁଁ ଆନ୍ସର ଦେଇଦେଲି। ଓକେ, ସବୁର କ୍ୱେଶ୍ଚନ୍ ସେମ୍ ହିଁ ଯେ ରିପୋର୍ଟିଂ କରିବେ ନା ନାହିଁ, କୋଉଠି ମ୍ୟାରେଜ କରିଛନ୍ତି, କେମିତି ମ୍ୟାରେଜ କଲେ, ଆପଣ ଦିଦି ଜର୍ଣ୍ଣାଲିଷ୍ଟ ଜବ୍ ଛାଡ଼ିଦେଲେ କି? କେମିତି କହିବି, ଜର୍ଣ୍ଣାଲିଷ୍ଟ ମୋର ପରିଚୟ ଆଜ୍ଞା, ମୁଁ ତାକୁ କେମିତି ଛାଡ଼ିବି? ମାନେ ଏ ଯେଉଁ ଜିନିଷ ଆପଣ ମୋତେ ଦେଖୁଛନ୍ତି ନା, ଏସବୁ ମୁଁ ଏଇଥିରୁ ହିଁ ପାଇଛି। ଏଇଠି ମୋତେ ଦେଖିଲେ ବୋଲି ଆପଣ ମୋତେ ଏତେ ଭଲ ପାଇବା ଦଉଛନ୍ତି ନା, ତ ମୁଁ ଛାଡ଼ିବି କେମିତି? ଛାଡ଼ିବି ମୁଁ ନିଜେ ବି ଜାଣିନି ମୁଁ କେମିତି ଛାଡ଼ିବି, କରିବି। ଏସବୁ ନିଷ୍ପତ୍ତି ନେବା ପାଇଁ ଟିକେ ସମୟ ଲାଗେ, ସମସ୍ତଙ୍କ ସହମତି ଜରୁରୀ ଥାଏ। ଏବେ ତ ମୁଁ ଏକା ରହୁନି ନା, ମୁଁ ଗୋଟେ ସିଙ୍ଗଲ ଝିଅ ହେଇକି ନାହିଁ ଯେ ମୁଁ ନିଜ ଇଚ୍ଛାରେ ମୁଁ ସବୁ କରିଦେବି, ହଁ ନା? ତ ସମସ୍ତଙ୍କ ନିଷ୍ପତ୍ତିକୁ ଆଗରେ ରଖିକି ମୋତେ ସବୁ ଡିସିସନ୍ ନେବାକୁ ପଡ଼ିବ, ତ ସମସ୍ତଙ୍କ ସହମତି ବି ଦରକାର। ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ଜାଣିଯିବେ ଯେ ମୁଁ ରିପୋର୍ଟିଂ କରିବି କି କରିବିନି। ଓକେ, କେମିତି ଅଛ? ବଢ଼ିଆ ଅଛି। ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ
ଆପଣ କ୍ୟାମେରାମ୍ୟାନ୍ ନା ଆଉ କିଛି କରନ୍ତି? ମୋ ସ୍ୱାମୀ ଏବେ ଫିଲହାଲ କ୍ୟାମେରାମ୍ୟାନ୍, କିନ୍ତୁ ମୋ ସ୍ୱାମୀ ଜବ୍ କରନ୍ତି ସଫ୍ଟୱେର କମ୍ପାନୀରେ। ଆଉ କମ୍ପାନୀ ନାଁ କହିବା ମୁଁ ଭାବୁଛି ଠିକ ହବନି, ହଁ ନା?
ହଁ, ଏବେ ନାହିଁ।
ହଁ, ତ ଠିକ ଅଛି, ସେ କାମ କରନ୍ତି, ବିନା କାମରେ ବସନ୍ତିନି, ପଇସା ଆଚ୍ଛା ଖାସା ଇନକମ୍ କରନ୍ତି। ହଉ, ଠିକ ଅଛି, ସେଇଥିପାଇଁ ତ ବାହା ହେଇଛି ନା। ଠିକ କହିଲି ତ?
ଠିକ ଅଛି, ଭଲ କହିଲେ।
ଆପଣ କୋଉଠି ରହୁଛନ୍ତି ମ୍ୟାରେଜ ପରେ? ମୁଁ ଜାମଶେଦପୁରରେ ହିଁ ରହୁଛି। ଓକେ, ଆପଣ okay, name of your husband. ଏବେ ଯଦି ମୁଁ ହଜବେଣ୍ଡଙ୍କ ନାଁ କହିବି, ତାହେଲେ ଆପଣ ଜଲ୍ଦି ଆଇଡି ପାଇଯିବେ ଆଉ ତାଙ୍କୁ ଫଲୋ ବି କରିଦେବେ। ସୋ ଭାବୁଛି ମୁଁ ନାଁ ନ କହିବାଟା ବେଟର ହବ। ଆପଣ ଏକାଥରେ ସବୁ ଦେଖିଦେବେ ନା, ଫଟୋ ସବୁ ତ ଦେଖି ହିଁ ଦେବେ, ପରେ ମୁଁ ଦେଖେଇବି ନା, କାହିଁକି ବ୍ୟସ୍ତ ହଉଛନ୍ତି? ଓକେ, ନେକ୍ସଟ କ'ଣ? ରିପୋର୍ଟିଂ କେମିତି ହେଲ ଦିଦି, ଟ୍ରିକ୍ କୁହ। ଓକେ, ରିପୋର୍ଟର କେମିତି ହେଲା? ଆଚ୍ଛା, ରିପୋର୍ଟର ମୁଁ କେମିତି ହେଲି? ମୁଁ ଜର୍ଣ୍ଣାଲିଜିମର କୋର୍ସ କରିଥିଲି, ଏମ୍ଏ କରିଥିଲି, ଏମ୍ଏ ଇନ୍ ଜର୍ଣ୍ଣାଲିଜିମ୍ କରିଥିଲି। ତାପରେ ଇଣ୍ଟର୍ନସିପ୍ କଲି, ତାପରେ ଜବ୍ କଲି, ହେଇଗଲି ରିପୋର୍ଟର। କିନ୍ତୁ ଆପଣମାନେ ବି ଯଦି ହେବାକୁ ଚାହୁଁଛନ୍ତି, ଆପଣମାନେ ବି ହେଇପାରିବେ, କିନ୍ତୁ କୋର୍ସ ଗୋଟେ ଦରକାର ପଡ଼େ, ତାପରେ ଆପଣ ମଧ୍ୟ ରିପୋର୍ଟର ହେଇପାରିବେ। ଜର୍ଣ୍ଣାଲିଜିମର କୋର୍ସ ଦରକାର ପଡ଼େ, ସେଥିରେ ଗ୍ରାଜୁଏସନ୍ କୋର୍ସ ଅଛି, ସେଥିରେ ଏମ୍ଏ ବି ଅଛି। ଯେଉଁମାନେ ଗ୍ରାଜୁଏସନ୍ କରିସାରିଛନ୍ତି, ସେମାନେ ଏମ୍ଏ କରିକି ବି ଜର୍ଣ୍ଣାଲିଜିମ୍ କରିପାରିବେ। ଓକେ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି? ମୁଁ କହିଦେଲି I think. Okay, ଆପଣଙ୍କ ଘର କୋଉଠି? ମୋ ଘର ହେଉଛି ଭାଇଚାରାର ସହର ଭଦ୍ରକ। ଆପଣ ନିହାତି ଜାଣିଥିବେ ଭଦ୍ରକ, ସେଇଠି ହେଉଛି ମୋ ଘର। ଦିଦି, ତମ ଶାଶୁ ଘର କୋଉଠି? ମୁଁ କହିଦେଲି, ମୋ ଶାଶୁ ଘର ଜାମଶେଦପୁର। ଓକେ, ନେକ୍ସଟ ଆଉ କ'ଣ ରହିଲା? ମୁଁ ଟିକେ ବାଛି ବୁଛାକି ଆନ୍ସର୍ ଦେବି ନା, ସେଥିପାଇଁ ମୁଁ ଟିକେ ଲେଟ୍ କରୁଛି। ଆଉ କ'ଣ କହିବି? ସବୁବେଳେ ତ ସେହି ଗୋଟିଏ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଲାଷ୍ଟକୁ ଦେବି, ଟିକେ ରୁହନ୍ତୁ। ଆଉ କ'ଣ କହିବି କୁହ? ଆପଣଙ୍କ ଶବ୍ଦରେ ସତରେ ଯାଦୁ ଅଛି। Thank you so much. ମୋ ଶବ୍ଦରେ ସତରେ ଯାଦୁ ଅଛି ବୋଲି ମୁଁ ବି ଏବେ ଏବେ ଜାଣୁଛି ଯେ ମୋ ଶବ୍ଦରେ ସତରେ ଯାଦୁ ଅଛି। ଅନେକ ଲୋକଙ୍କୁ ବାହାଘରକୁ ଡାକି ପାରିଲିନି, ସେମାନେ ବି ଡିଏମ୍ କରୁଛନ୍ତି ଯେ କାହିଁକି ମୋତେ ବାହାଘରକୁ ଡାକିଲନି, କ'ଣ ପାଇଁ ଡାକିଲନି। ଏସବୁ କ'ଣ କରିବା, ବହୁତ ବ୍ୟସ୍ତରେ ବାହାଘର ହେଇଗଲା, ସେଥିପାଇଁ ମୁଁ କାହାକୁ, ଅନେକ ଲୋକଙ୍କୁ ଡାକି ପାରିଲି ନାହିଁ, ସେଥିପାଇଁ I am so sorry. Okay, ଜିଜୁ କ'ଣ କରୁଛନ୍ତି? ମୁଁ କହିଦେଲି। ଆପଣଙ୍କର କେତେ ଭାଇ ଭଉଣୀ? ମୋର ତିନି ଭଉଣୀ, ମୋର ଭାଇ ନାହିଁ। ଏବେ ମୁଁ ବାହା ହେଇସାରିଲା ପରେ ମୋର ସାନ ଦିଅରଟେ ଅଛି, ସିଏ ହେଉଛି ମୋ ଭାଇ, ମୋ ପୁଅ, ମୋର ସବୁ କିଛି। ଓକେ, ତମ ଶାଶୁଘର କୋଉଠି? କହିଦେଲି। ତମ ଏଜ୍ କେତେ? ଝିଅମାନେ ଟିକେ ଏଜ୍ କହିବାକୁ ଡରନ୍ତି, ପୁଅମାନେ ସାଲାରୀ ଆଉ ଝିଅମାନେ ଏଜ୍, ହଁ ନା?
ହଁ,
ଆପଣ ମାନେ ବି ଯଦି ଯିଏ ବି ପୁଅ ଦେଖୁଛି, ସିଏ ନିଜ ସାଲାରୀ କେବେ କହୁନଥିବ। ଆଉ ଏଜ୍ ଝିଅମାନେ ସବୁବେଳେ ଲୁଚାନ୍ତି। ତମକୁ କାହିଁକି ମୋ ଏଜ୍ କହିବି? ମୁଁ କହିବିନି।
ଜମା କହିବିନି। ସେଞ୍ଚୁରିଆନ ୟୁନିଭର୍ସିଟିରେ ପଢ଼ିଥିଲେ କି? ହଁ, ମୁଁ ସେଞ୍ଚୁରିଆନ ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମ୍ ପାଇଁ ଏମ୍ଏ କରିଥିଲି। ତାପରେ ହିଁ ମୋର ଜବ୍ ହେଲା। ତମେ କେତେ ପଢ଼ିଛ ଦିଦି? ମୁଁ କହିଦେଲି ମୁଁ କ'ଣ ପଢ଼ିଛି। ତମେ କ'ଣ ଷ୍ଟଡି କରିଛ, ତମର ଏଜ୍ କେତେ, ସବୁର ଆନ୍ସର ଦେଇଦେଲି। ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କହିଦେଲି, ସବୁ କହିଦେଲି। ବ୍ରହ୍ମପୁରକୁ କେବେ ଆସିବେ? ଯେବେ ଆପଣ ଡାକିବେ ସେବେ ମୁଁ ଯିବି। ଆଉ ଜଣେ ଲେଖିଛନ୍ତି, ବର୍ଷା, ଆପଣ ଲେଖିଛନ୍ତି, ଭଲଟା କୋଉଠୁ ପାଇଲ? ଭଲଟା ମୁଁ ବାହାଘର ପରେ ପାଇଲି କହିପାରିବି, ଆଉ ବାହାଘର ପୂର୍ବରୁ ବି ପାଇଲି, because ଆମେ ଫୋନରେ କଥା ହଉଥିଲେ, ତ ସେଇଠୁ ବୋଧହୁଏ ମନରେ ଟିକେ ଟିକେ ଭଲ ପାଇବା ଜାଗ୍ରତ ହେଇଗଲା, ହଁ ନା?
ହଁ।
ହଁ, ତମେ ମତେ ଭଲ ପାଅ ନା ନାଇଁ?
ଅବଭିୟସଲି।
ଓକେ। ଦିଦି, ମ୍ୟାରେଜ ଲାଇଫ କେମିତି ଲାଗୁଛି? ମ୍ୟାରେଜ ଲାଇଫ କେମିତି ଲାଗୁଛି? କେମିତି ଲାଗୁଛି ତମକୁ?
ତମେ କୁହ, ମୁଁ
ମ୍ୟାରେଜ ଲାଇଫ ଦେଖନ୍ତୁ, ବାହାଘରର ଜୀବନ ଗୋଟେ ବହୁତ ଅଲଗା ଜୀବନ ଆଜ୍ଞା। ସେଇଟାକୁ ଆପଣ ଯେମିତି ଘରେ ବସିକି ଭାବୁଛନ୍ତି, ତାର ଉଲ୍ଟା ହେଇଯାଏ ବାହାଘର ପରେ। ଆପଣ ଭାବୁଥିବେ ଧଳା ଘୋଡ଼ାରେ ଆସିବ ମୋ ବର, ମୋତେ ନେଇଯିବ, କିନ୍ତୁ ନା, କାରରେ ଆସନ୍ତି ଆଜିକାଲି ବର ଆଉ ନେଇଯାଆନ୍ତି। ବାହାଘର ପରେ ଲାଇଫ ବହୁତ ବଦଳିଯାଏ। ଆପଣ ଯେତେବେଳେ ଗୋଟେ ଫ୍ରିଡମ୍ ଜୀବନ ବଞ୍ଚୁଥିବେ, ହଠାତ୍ ଆପଣଙ୍କର ବାହାଘର ହେଇଯିବ, ଆପଣ ଘରେ ରହି ଅନେକ ଦାୟିତ୍ୱ ନିଭେଇବେ, ତ ଟିକେ ବଦଲାବ ପଳେଇ ଆସେ। ବାକି ମୋ ମ୍ୟାରେଜ ଲାଇଫ ଠିକ୍ ଲାଗୁଛି ମୋତେ, କହିବିନି ବହୁତ ଭଲ ଲାଗୁଛି, କାହିଁକି ନା ନଜର ଲାଗିଯିବ। Will you return as a reporter? ଛାଡ଼ିବ ନା ମୋତେ?
ଏବେ ନାହିଁ।
ଓକେ, ଏବେ ନାହିଁ। ଦେଖ, ସ୍ୱାମୀଙ୍କ ଇନଷ୍ଟ୍ରକ୍ସନ, ଏବେ ନାହିଁ। Will you return as a reporter? କ'ଣ ସେଇଟା, ସଲମାନ ଖାନର ଯୋଉ ଗୀତ ନଥିଲା, "ସ୍ୱାଗ ସେ କରେଙ୍ଗେ ସବକା ସ୍ୱାଗତ"? ଯଦି ମୁଁ ଗଲି ତାହେଲେ ଏଇ ଗୀତଟା ଆପଣ ପକେଇକି ମତେ ଦେବେ, ହେଲା? Will you return as a reporter? ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ କ୍ୱେଶ୍ଚନ୍। ସାର୍ ଏଇଟା ମୋତେ ମେସେଜ କରିଛନ୍ତି। ମୁଁ ଯୋଉଠି ଜବ୍ କରୁଥିଲି ସେଇଠିର ମ୍ୟାନେଜର ଥିଲେ, ସେ ମୋତେ ମେସେଜ କରି କ୍ୱେଶ୍ଚନ୍ କରିଛନ୍ତି, "Will you return as a reporter?" Sir, ଆପଣ ମୋତେ ଏଇ ଛୋଟରୁ ବଡ଼ ହେବାରେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ thank you so much. ବାହାଘରକୁ ଆସିଲେନି, ସେଥିପାଇଁ ମୁଁ ରାଗିଛି, କିନ୍ତୁ ଆପଣଙ୍କ ଆଶୀର୍ବାଦ ଯଦି ଥିବ ତାହେଲେ ମୁଁ ନିହାତି ଯିବି। କିନ୍ତୁ ଯଦି ବି ନ ଯାଏ, ମୁଁ ଭାବୁଛି ଯେ ଲୋକମାନେ ମୋତେ ଭୁଲିବେ ନାହିଁ, ଆଉ ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି ଯେ ଲୋକମାନେ ମୋତେ ନ ଭୁଲନ୍ତୁ ଆଉ ଏ ରିପୋର୍ଟରର ଟ୍ୟାଗ୍ ମୋ ପାଖରୁ ନ ଯାଉ। ଯିବନି ନା?
ଯିବନି ସେଇଟା।
ଯିବନି ସେଇଟା। ଦିଦି, you look so beautiful after marriage. Thank you so much, thank you. Arrange love କହିଦେଲି। ଭଗବାନଙ୍କୁ ଡାକୁଛି କାହାର ନଜର ନ ଲାଗୁ। Thank you so much, thank you so much. ଆଉ ଗଞ୍ଜାମ ଆସିବେ କି ନାହିଁ ମ୍ୟାମ୍? କେଜାଣେ, ଗଞ୍ଜାମ ଆସିବେ କି ନାହିଁ ମୁଁ ଜାଣିନି। ଓକେ, ଆଉ ଜଣେ ମେସେଜ କରିଛନ୍ତି, ଜଣେ ଭିଜୁଆଲ ଏଡିଟର, ଚାହା ପିଇବାକୁ ଭାଇକୁ ନେଇକି କେବେ ଆସୁଛ ଆମ ଘରକୁ? ଆପଣ ଯେବେ ଡାକିବେ। ଆପଣଙ୍କୁ ମୁଁ କହିଲି ଆମ ବାହାଘରକୁ ଆସନ୍ତୁ, କିନ୍ତୁ ଆପଣ ଆସିଲେ ନାହିଁ। କିନ୍ତୁ ମୁଁ ଘରକୁ ଯିବି। ଆଣ୍ଟିଙ୍କ ଚାହାକୁ ମୁଁ ବହୁତ ମିସ୍ କରୁଛି। ଆଉ ମୁଁ କ'ଣ କହିବି, ମାନେ thank you so much. ମୁଁ ସେଇ ପର୍ସନକୁ କହୁଛି ଯିଏ ମୋତେ ମେସେଜଟା କରିଛି, thank you so much. ବିନା ସ୍ୱାର୍ଥରେ ତମେ ମୋ ପାଇଁ ବହୁତ କିଛି କରିଛ, ସେଥିପାଇଁ thank you so much. Okay, arrange love. ଉଫ୍, ମୁଁ ପାଗଳ ହେଇଗଲି ଏ କ୍ୱେଶ୍ଚନ୍ ଶୁଣି ଶୁଣି। Arrange love, arrange love, arrange love. ଦିଦି, ଆପଣଙ୍କ ଶାଶୁଘର କୋଉଠି? କହିଦେଲି ଦିଦିଙ୍କ ଶାଶୁଘର କୋଉଠି, ଆପଣ ଜାଣିଗଲେ। ମ୍ୟାମ୍, ନ୍ୟୁଜ୍ ରିପୋର୍ଟର ପାଇଁ କୋର୍ସ କଲା ପରେ କେମିତି ଏଣ୍ଟ୍ରି କରାଯାଏ? ଆପଣ ଯେତେବେଳେ କୋର୍ସ କରିସାରିବେ, ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ତାପରେ ଆପଣ ଇଣ୍ଟର୍ନସିପ୍ କରିବେ, ତାପରେ ଆପଣଙ୍କର ଜବ୍ ହେଇଯିବ। କିନ୍ତୁ ମୁଁ ଯେଉଁ ସହଜରେ ଆପଣଙ୍କୁ କହିଦେଉଛି, ସେ ସହଜରେ ଜବ୍ ହୁଏନି, କଷ୍ଟ ବହୁତ କରିବାକୁ ପଡ଼େ, ସ୍ପେଶାଲି ଏଇ ଲାଇନ୍ରେ। ଆପଣଙ୍କୁ ଏବେଠୁ ମୁଁ କହିଦେଉଛି, ଏଠି ସମ୍ମାନ ବହୁତ କମ୍ ମିଳେ, ସମ୍ମାନ ବହୁତ ମିଳେ, ସାଲାରୀ ବହୁତ କମ୍ ମିଳେ। ମିଡ଼ିଆ ଲାଇନ୍ରେ ଏଇଟା ଅଛି, ତ ମୁଁ ସେଥିପାଇଁ କହିଦେଲି, ଏବେଠୁ କହିଦେଲି। ସେଥିପାଇଁ ଆପଣ ତାପରେ କହିବେନି ଦିଦି ପଇସା ମିଳୁନି। ମୋତେ ବି ମିଳୁନଥିଲା। ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଜଣେ ପଚାରିଛନ୍ତି। ତାଙ୍କ ନାଁ ମୁଁ କହିବି, ବିଶ୍ୱ ଗୋପାଳ କରିକି ତାଙ୍କ ନାଁ। କ୍ୟାରିୟର ପିକ୍ରେ ଥାଏ, ସଡନ୍ ମ୍ୟାରେଜର ପ୍ଲାନ୍ କ'ଣ ପାଇଁ? ନିହାତି କ୍ୟାରିୟର ପିକ୍ରେ ଥାଏ, ସଡନ୍ ମ୍ୟାରେଜର ପ୍ଲାନ୍ କ'ଣ ପାଇଁ? ଆପଣ ଜାଣିଛନ୍ତି, ଏଇଠି ମୁଁ ବସିଛି, 2 ମିନିଟ୍ ପରେ କ'ଣ ହେବ ମୁଁ ସେଟା ଜାଣିନାହିଁ। ଆପଣ ଭାବୁଥିବେ ଏବେ ସମୟ 6ଟା ବାଜିଲାଣି, ମୁଁ ଭାବୁଛି ଏବେ ଯାଇକି ମୁଁ ସନ୍ଧ୍ୟା ଦେବି, କିନ୍ତୁ ଗୋଟେ ମିନିଟ୍ ପରେ କ'ଣ ହେବ ମୁଁ ଜାଣିନି। ମୁଁ ସେମିତି ଜାଣିନଥିଲି ଯେବେ ମୁଁ ଇଣ୍ଟରଭ୍ୟୁ ନେଉଥିଲି ଲୋକଙ୍କର। ମୁଁ ଆଜି ଇଣ୍ଟରଭ୍ୟୁ ନେଉଛି, କାଲିକି ମୋ ପାଇଁ ପ୍ରସ୍ତାବ ପଳେଇ ଆସିଲା, ତ ଘର ଲୋକଙ୍କୁ ଭଲ ଲାଗିଲା। ଆଉ ସବୁର ଶେଷରେ ବୋଧେ ଆମ ଭବିଷ୍ୟତ ଆମେ ଦେଖିବା ଦରକାର। ଆଉ ଆମେ ତ ଝିଅ ଆଜ୍ଞା, ବାହା ତ ହବାକୁ ପଡ଼ିବ, ଘର ଛାଡ଼ିବାକୁ ପଡ଼ିବ, କ୍ୟାରିୟରକୁ ନେଇକି ଆଗକୁ ଆମକୁ ଭାବିବାକୁ ପଡ଼ିବ। ତ କ୍ୟାରିୟର ପିକ୍ରେ ଥାଉ କି ଯାହା ବି ପିକ୍ରେ ଥାଉ, ମ୍ୟାରେଜ୍ ତ କରିବାକୁ ପଡ଼ିବ। ତ ମୁଁ ବି ବହୁତ ଡରୁଥିଲି। ଏଇ କ୍ୱେଶ୍ଚନଟା ମୋ ମନରେ ବି ଥାଏ, ମୁଁ ବି ପଚାରେ, କ୍ୟାରିୟର ପିକ୍ରେ ଅଛି, ମୁଁ ବାହା କେମିତି ହେଇପଡ଼ିବି? କିନ୍ତୁ ମୋର ଗୋଟେ ଏମିତି ସପୋର୍ଟିଭ ସ୍ୱାମୀ ମୋତେ ମିଳିଛି, ମୁଁ କ'ଣ ହିଁ କହିବି, ମାନେ ମୋତେ ସବୁଥିରେ ସାଥ ଦେଉଛନ୍ତି। ତ ମୋତେ ଲାଗୁ ହିଁ ନାହିଁ ଯେ ମୋ କ୍ୟାରିୟରକୁ ମୁଁ ଛାଡ଼ିଛି ବୋଲି। ଆଉ I think ଯେ କ୍ୟାରିୟର ପିକ୍ରେ ଥିଲା ଆଉ ଏବେ ବି କ୍ୟାରିୟର ପିକ୍ରେ ହିଁ ଅଛି, ପିକ୍ରେ ହିଁ ଅଛି ନା?
ଅବଭିୟସଲି, ସେଇଟା ପିକ୍ରେ ଅଛି ଏବେ।
ତ ମ୍ୟାରେଜ କ'ଣ, ଆମେ ଲାଇଫରେ କିଛି ବି ହେଇଯାଉ, ଆମେ କିଛି ଭାବିଥାନ୍ତି ଗୋଟେ, ବଟ୍ ଭଗବାନ ଆଉ ଗୋଟେ ଆମ ପାଇଁ ହେଉଛି ଡିସାଇଡ୍ କରନ୍ତି। ତ ବୋଧ ହୁଏ ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ଏଇଟା ଡିସାଇଡ୍ କରିଥିଲେ ଯେ ଏଇ ବର୍ଷ ଏଇ ଦିନ ତୋ ବାହାଘର ହେଇଯିବ, ତୁ ସେତିକି ଇଣ୍ଟରଭ୍ୟୁ ନେ, ଚାଲ କଟ୍। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆଇଲି। ବହୁତ ଦୁଃଖ ମୋ ଜୀବନରେ। You are a Brahmin girl? ନା, ମୁଁ କରଣ, ଶୁଦ୍ଧ କରଣ, ସୀମାରାଣୀ ଦାସ, ଶୁଦ୍ଧ କରଣ, ମୁଁ ବ୍ରାହ୍ମଣ ନୁହେଁ। ଆପଣ ରହୁଛନ୍ତି ଏବେ କୋଉଠି? ମୁଁ ମୋ ଶାଶୁଘରେ ରହୁଛି। ମୋ ଶାଶୁଘର ଜାମଶେଦପୁର, ମୁଁ ସେଇଠି ରହୁଛି। ଓକେ, ବହୁତ କ୍ୱେଶ୍ଚନ୍ ହେଇଗଲା। ଆଉ ଏତିକିର କ୍ୱେଶ୍ଚନ୍ ମୁଁ ଆନ୍ସର ଦେବା ପାଇଁ ମୁଁ ଚାହିଁଲି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣ?
ହଁ, କୁହ।
ମୁଁ ଏଠି ବହୁତ ସାରା କ୍ୱେଶ୍ଚନ୍ ଦେଖିଲି। ହେଲା, ମୁଁ ଭାବିଲି ଯେ ମୋ ପାଇଁ କିଛି କ୍ୱେଶ୍ଚନ୍ ଆଉ କିଛି ଏକ୍ସଟ୍ରା ଥିବ। ମାନେ ବୋଧେ 20ଟା କ୍ୱେଶ୍ଚନ୍ରୁ 15ଟା କ୍ୱେଶ୍ଚନ୍ ଏଇଟା, ସ୍ୱାମୀଙ୍କ ଫଟୋ କାହିଁକି ଦେଖାଉନାହାନ୍ତି, ସ୍ୱାମୀଙ୍କୁ କାହିଁକି ଦେଖାଉନାହାନ୍ତି, ସ୍ୱାମୀଙ୍କ ଫଟୋ କାହିଁକି ଦେଖାଉନାହାନ୍ତି, ଦିଦି ଜିଜୁ କୋଉଠି ଅଛନ୍ତି, ହଜବେଣ୍ଡଙ୍କ ଫେସ୍ ରିଭିଲ୍ କରନ୍ତୁ, କାହିଁକି ଦେଖାଉନାହାନ୍ତି? ଇଭିନ୍ ତ କାଲି ମୋତେ କିଏ ଜଣେ କମେଣ୍ଟ ବି କରିଥିଲେ କି ସ୍ୱାମୀଙ୍କ ଭିତରେ କ'ଣ କମି ଅଛି, ସେଥିପାଇଁ ସ୍ୱାମୀଙ୍କୁ ଦେଖାଉନ। ଦିଦି, ଆପଣଙ୍କ ହଜବେଣ୍ଡଙ୍କ ଫେସ୍ ରିଭିଲ୍ କରୁନାହାନ୍ତି, ଆପଣଙ୍କ ହଜବେଣ୍ଡଙ୍କ ଫେସ୍ ଦେଖାନ୍ତୁ, ନେମ୍ ଅଫ୍ your husband. ଖାଲି ସ୍ୱାମୀ, ସ୍ୱାମୀ, ସ୍ୱାମୀ। ମାନେ ମୁଁ କିଛି ନୁହେଁ, ମୋର କିଛି ଭ୍ୟାଲ୍ୟୁ ନାହିଁ, ଖାଲି ସ୍ୱାମୀ। ଆଉ ଗୋଟେ କ'ଣ ଥିଲା? ହଁ, ଦେଖୁନ, ସବୁ ସେଇ ହଜବେଣ୍ଡ, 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 ହଜବେଣ୍ଡ। ଭାଇ ଫଟୋ, ଭାଇ ଫଟୋ କୋଉ ଦିନେ ଦେଖେଇବେ ମ୍ୟାଡ଼ାମ, ଭାଇଙ୍କ ସହ ଫଟୋ। କ'ଣ ସେଟା ଥିଲା, ତମ ହଜବେଣ୍ଡଙ୍କ ଫେସ୍ କେବେ ଦେଖେଇବ? ଥକିଗଲି ମୁଁ ଏଇ ସବୁ କ୍ୱେଶ୍ଚନ୍ ଆନ୍ସର ଦେଇ। ଭାଇଙ୍କୁ କେବେ ଦେଖେଇବ ଭିଡ଼ିଓରେ? ଖାଲି ହଜବେଣ୍ଡ, ଭାଇଙ୍କୁ କେବେ ଦେଖେଇବ, ଭାଇଙ୍କ ଫଟୋ ରିଭିଲ୍ କରନ୍ତୁ। ଭାଇ, ଆପଣ କୁହନ୍ତୁ, ଆପଣ କେବେ ଆସିବେ? ମୋ କଥାକୁ ସେମାନେ ବିଶ୍ୱାସ କରୁନାହାନ୍ତି ଯେ ତମେ ଆସିବାକୁ ଚାହୁଁନ।
ସମୟ ଆସିବ ତ ମୁଁ ଆସିବି।
କେବେ ସେଇ ସମୟ କେବେ
ଆସିବ, ଟାଇମ୍ ଆସିବ, ମୁଁ ଆସିବି।
ହେଲା। ଏବେ ଶୁଣିଲେ, ମୋ ସ୍ୱାମୀଙ୍କର କୌଣସି କମି ନାହିଁ।
ନିଶ୍ଚୟ ଆସିବ।
ସେ ସୁସ୍ଥ ସବଳ ମଣିଷ, ବହୁତ ଭଲ ମଣିଷ ଆଉ ମତେ ବହୁତ ଭଲ ପାଆନ୍ତି। ମାନେ କ'ଣ କହିବି ଆଉ, ମାନେ ଯୋଉ କୁହନ୍ତିନି ଯେ ବାହାଘର ପରେ ସମସ୍ତେ ଅଲଗା, କିନ୍ତୁ ସ୍ୱାମୀ ଭିତରେ ହିଁ ଆପଣ ସବୁ କିଛି ପାଇଯାଆନ୍ତି, ହଁ ନା? ବାପା, ମା, ଭାଇ, ଭଉଣୀ, ସାଙ୍ଗ ସାଥୀ ସବୁ ସ୍ୱାମୀ ହିଁ ହେଇଥାଏ। ହଁ, ପତି ପରମେଶ୍ୱରଙ୍କ କଥା ମୁଁ ଜାଣିନି, ପରମେଶ୍ୱରଙ୍କ କଥା ହଁ, ସେଇଟା ବି because ଲୋକ କୁହନ୍ତି ତ ମତେ ଏବେ ଗାଳି ଦେବେ। ହଁ, ସେ ପରମେଶ୍ୱର, ସେ ବାପା, ସେ ମା, ଭାଇ, ଭଉଣୀ, ସାଙ୍ଗ ସାଥୀ, ଆପଣ ଯେତେବେଳେ ଗୋଟିଏ ମଣିଷ ଭିତରେ ଦେଖିବାକୁ ପାଆନ୍ତି ନା, ସେତେବେଳେ ଲାଇଫ ବହୁତ ଇଜି ହେଇଯାଏ। ଆଉ ମୋ ସ୍ୱାମୀ ବହୁତ ଭଲ, ମାନେ ମୁଁ ଏତେ କହିପାରିବିନି, ତାଙ୍କର ଛାତି ଚଉଡ଼ା ହେଇଯିବ। ମୁଁ ଚାହୁଁନି ଏତେ ପ୍ରଶଂସା କରିବା ପାଇଁ। ମୁଁ ବହୁତ ଜଲ୍ଦି ଆଜ୍ଞା ମୁଁ ମୋ ସ୍ୱାମୀଙ୍କ ଫଟୋ ଦେଖେଇବି। ଆଉ ମୋତେ ଏତେ ଭଲ ପାଇବା ଦଉଛନ୍ତି, କିନ୍ତୁ ମୋଠୁ ଅଧିକ ଭଲ ପାଇବା ଆପଣ ମୋ ସ୍ୱାମୀକୁ ଦେଇ ଦଉଛନ୍ତି, କିନ୍ତୁ କାହିଁକି ଦଉଛନ୍ତି ମୁଁ ଜାଣି। ମୋ ଫେସ୍ ଭଲ ଲାଗୁନି? ଦେଖୁନାହାନ୍ତି ମୁଁ କେତେ ସୁନ୍ଦର ନା? ମୋ ଫେସ୍ ଭଲ ଲାଗୁନି? ସ୍ୱାମୀ ଫଟୋ, ସ୍ୱାମୀ ଫଟୋ, ସ୍ୱାମୀ ଫଟୋ। ଏ ଭଗବାନ, ମୁଁ ପାଗଳ ହେଇଗଲିଣି। ଓଫୋ, କାହିଁକି, କ'ଣ ପାଇଁ, କ'ଣ ପାଇଁ ମୁଁ ଭଲ ଦେଖାଯାଉନି? କେବଳ ସ୍ୱାମୀଙ୍କୁ ଦେଖିବାର ଅଛି। ଆଚ୍ଛା, ଆପଣ ତ ଏତେ ସେଲିବ୍ରିଟିଙ୍କୁ ଫଲୋ କରୁଥିବେ, ସମସ୍ତେ ଓଡ଼ିଆ ସେଲିବ୍ରିଟି, ସେମାନଙ୍କ ସ୍ୱାମୀଙ୍କୁ ତ ଦେଖୁଛନ୍ତି, ପୁଣି ମୋ ସ୍ୱାମୀଙ୍କୁ କାହିଁକି ଦେଖିବେ? ଆପଣଙ୍କର ମାନେ କାହିଁକି ଦେଖିବାର ଇଚ୍ଛା, ମୋତେ ଟିକେ କୁହନ୍ତୁ। ହଉ, ଠିକ୍ ଅଛି, ମୁଁ କାହାର ଅଫେନ୍ସ କରୁନି, I am so sorry, ମୁଁ ମଜାକ କରୁଥିଲି। କିନ୍ତୁ ମୁଁ ବହୁତ ଭଲ ଲାଗୁଛି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମୁଁ କାହାକୁ ବାହା ହେଇଛି କି କ'ଣ। ମୋ ସ୍ୱାମୀଟା କାଳିଆଟା ତ, ସେଥିପାଇଁ ମୁଁ ଦେଖୁନି, ସେମିତି କିଛି ନାହିଁ।
ମୋ ସ୍ୱାମୀ ବହୁତ ଭଲ। ମୁଁ ନିହାତି ଦେଖିଲେ, ଆପଣ ଶୁଣିଲେ ତ, ସମୟ ଆସିଲେ ମୁଁ ନିହାତି ଆସିବି। ଏ ସମୟଟା ସେ କେବେ ସିଏ ହିଁ ଜାଣିଥିବେ। ତ ଏଇଆ ହେଉଛି କଥା। ବହୁତ କ୍ୱେଶ୍ଚନର ଆନ୍ସର ମୁଁ ଦେଇଦେଲି ବୋଧହୁଏ ମୁଁ ଭାବୁଛି। ଆଉ କାହା ମନରେ କ'ଣ ଆନ୍ସର ଅଛି, ସରି, କ୍ୱେଶ୍ଚନ୍ ଅଛି, ସେଟା ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ମୁଁ ପ୍ରାୟତଃ ସମସ୍ତଙ୍କ କ୍ୱେଶ୍ଚନର ଆନ୍ସର ଦେଇଦେଲି। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସ୍ୱାମୀ କାହାନ୍ତି? ସ୍ୱାମୀ ମୋ ପାଖରେ ହିଁ ରୁହନ୍ତି, ବଟ୍ ଫଟୋ ମୁଁ ଜଲ୍ଦି ଦେଖେଇଦେବି, ଭିଡ଼ିଓ ବି ନେଇ ଆସିବି। ଟିକେ ଅପେକ୍ଷା କରନ୍ତୁ, ଆଉ ଟିକେ ଭଲ ପାଇବା ଦେଇଦିଅନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ଦେଖେଇଦେବି। ବହୁତ କ୍ୱେଶ୍ଚନ୍ ଆନ୍ସର ଦେଇଦେଲି। ଆଶା କରୁଛି ଆପଣମାନେ ମୋତେ ଆହୁରି ଭଲ ପାଇବା ଦେବେ, ଆହୁରି ସପୋର୍ଟ କରିବେ। ମାନେ ଯେତିକି ମୋଠୁ ସାନ ରହିଲେ ସେଥିପାଇଁ thank you, ସାନ ରହିଲେ ତାଙ୍କୁ thank you ଜଣାଉଛି। ଯେଉଁମାନେ ବଡ଼ ରହିଲେ ଏଇଠୁ ମୁଁ ନମସ୍କାର କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ। ଆହୁରି ବି ବହୁତ କିଛି ଅଛି ମୋ ଲାଇଫ୍ର ଷ୍ଟୋରି, ଶାଶୁ ଘରେ କ'ଣ କ'ଣ ସବୁ ଅଛି ମୁଁ ଆଜି ପର୍ଯ୍ୟନ୍ତ କହିନାହିଁ କାହାକୁ। ଯଦି ଜାଣିବାକୁ ଚାହିଁବେ ମୁଁ ନିହାତି ଜଣେଇବି। ସେସବୁ ସେୟାର କରିବା ପାଇଁ ମୋର ବହୁତ ଇଚ୍ଛା। ବାକି ମୋତେ ଟିକେ ପ୍ଲିଜ୍ ଆଶୀର୍ବାଦ ଦେଇଦିଅନ୍ତୁ। ମୁଁ ଆପଣଙ୍କ ଆଶୀର୍ବାଦ ବିନା କିଛି ନୁହେଁ, ମୁଁ ସତ କହୁଛି। ମୋତେ ପ୍ଲିଜ୍ ଟିକେ ଭଲ ପାଇବା ଦେଇଦିଅନ୍ତୁ ପ୍ଲିଜ୍। ହଉ, ଏବେ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଥାନ୍ତୁ। ନମସ୍କାର।